ଆଜି ଜାଗର ଦେବଦେବ ମହାଦେବଙ୍କ ଉପାସନା ପାଇଁ ସମସ୍ତ ଶିବାଳୟରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଜାଗର ପାଇଁ ଏକାମ୍ର କ୍ଷେତ୍ର ଉତ୍ସବ ମୁଖରିତ। ଭୋରରୁ ଆରମ୍ଭ ହୋଇଛି ସାହାଣ ମେଲା ଦର୍ଶନ। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଲିଙ୍ଗରାଜ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହେବ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ରେ ଧାଡ଼ିରେ ଯାଇ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। 4ଟି ସିଫ୍ଟରେ ପୋଲିସ ଜଗିବେ। ମୁତୟନ ହୋଇଛନ୍ତି 22 ପ୍ଲାଟୁନ୍ ପୋଲିସ ଫୋର୍ସ। ଜାଗର ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥା ହୋଇଛି। ସେହିପରି ପୁରୀର ବାବା ଲୋକନାଥଙ୍କ ପୀଠ, କପିଳାସର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ମନ୍ଦିର, ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠରେ ଉତ୍ସବ ମୁଖର ପରିବେଶ। ରାଜ୍ୟର ବିଭିନ୍ନ ଶିବାଳୟରେ ଜାଗର ପାଇଁ ମହା ଆୟୋଜନ କରାଯାଇଛି। ତେବେ ଦେବଦେବ ମହାଦେବଙ୍କ ନିକଟରେ ଦୀପ ଜାଳି ପରିବାର ଓ ଆତ୍ମୀୟଙ୍କ ମଙ୍ଗଳ ମନାସୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଜାଗର ପାଇଁ ଚଳଚଞ୍ଚଳ ପୁରୀର ବାବା ଲୋକନାଥଙ୍କ ପୀଠ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ଲୋକନାଥଙ୍କ ନୀତିକାନ୍ତି ସଅଳ କରିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାତି 12ଟାରୁ ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା କରାଯାଇ ବାବା ଲୋକନାଥଙ୍କ ନୀତିକାନ୍ତି ବଢ଼ିବା ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଶନିବାର ହରିହର ଭେଟ ଏବଂ ଭୋର 4ଟାରୁ ମହାଦୀପ ଉଠିବା ଲାଗି ନୀତି ନିର୍ଘଣ୍ଟ କରାଯାଇଛି। ବାବା ଲୋକନାଥଙ୍କ ପୀଠରୁ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, କିଭଳି ପରିବେଶ ଆପଣ ଦେଖୁଛନ୍ତି, ସେଠାରେ କିଭଳି ଭକ୍ତ ଶ୍ରଦ୍ଧାଳୁ ଶୃଙ୍ଖଳିତ ଦର୍ଶନ କରୁଛନ୍ତି?
ନିହାତି ପକ୍ଷେ ଦୀପ୍ତି, ଆମେ କହିବା ପବିତ୍ର ମହାଶିବରାତ୍ରି ଅବସରରେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ବାବା ଲୋକନାଥଙ୍କ ପୀଠରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ମହାଦୀପ ଉଠିବା ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଭିଡିଓଗ୍ରାଫର ସମ୍ବିତ ରହିଛନ୍ତି, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବେ। ଆମେ ରହିଛୁ ବାବା ଲୋକନାଥଙ୍କ ପୀଠରେ ଏବଂ ଯାହାକି ଆଜି ରାତ୍ର 12ଟାରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ ଏବଂ ବ୍ୟାପକ ନୀତିକାନ୍ତି କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଲାଗି ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଆଜି ଦିନ ତମାମ ଏଭଳି ଦର୍ଶନ ଜାରି ରହିବ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବାରିଗେଟିଂ ବ୍ୟବସ୍ଥା କରାଯାଇଛି। ଏବଂ ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ଅତି ମାତ୍ରାରେ ଭକ୍ତଙ୍କ ସମାଗମ ହେଇଛି ଏବଂ ବାବା ଲୋକନାଥଙ୍କ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ସବୁଠୁ ବଡ଼ କଥା ରହିଛି, ସ୍ୱତନ୍ତ୍ରତା ରହିଛି ପୁରୀର ଯୋଉ ଜାଗର ଯାତ୍ରାରେ ମହାପ୍ରଭୁଙ୍କ ନିକଟରେ ଏକ ଚୂଡ଼ା ଘଷା ଭୋଗ କରାଯାଇଥାଏ। ଏନେଇ ବିଶେଷ ଭାବେ ଯଦି ଆମେ ଦେଖିବା, ଯେଉଁ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଜାଗର ଯାତ୍ରାରେ ଏବଂ ବିଶେଷ ଭାବେ
ବିଲକୁଲ, ଯୋଉ ଭକ୍ତ ଶ୍ରଦ୍ଧାଳୁ ନିହାତି ଭାବରେ ଆସୁଛନ୍ତି, ସେମାନେ ଏ ଅଲୌକିକ ଅବସରରେ ନିଜକୁ ସାମିଲ କରି ନିହାତି ଭାବରେ ଶୁଭ ମନାସୁଛନ୍ତି, ଭକ୍ତ ନିଜର ଆତ୍ମୀୟ ସ୍ୱଜନଙ୍କର ଶୁଭ ମନାସୁଛନ୍ତି। ତେବେ ଜାଗର ଯାତ୍ରା ଚଳଚଞ୍ଚଳ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠ। ଜାଗର ଯାତ୍ରା ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ବି ଅନୁଷ୍ଠିତ ହେଉଛି। ଭୋର 4ଟା 30 ମିନିଟ୍ରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ଭୋର 4ଟାରେ ମନ୍ଦିର ପହୁଡ଼ ଖୋଲାଯାଇ ପ୍ରଥମେ ମଙ୍ଗଳ ଆଳତୀ ଏବଂ ପରେ କନିକା ରାଜା ଓ ପାଳିଆ ସେବାୟତଙ୍କ ପହିଲି ଭୋଗ ଲାଗି କରାଯାଇଥିଲା। ହଜାର ହଜାର ଭକ୍ତ ବ୍ୟାରିକେଡ୍ରେ ଆସି ବାବାଙ୍କୁ ଦର୍ଶନ କରୁଛନ୍ତି। ଶ୍ରଦ୍ଧାଳୁମାନେ ଯେପରି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ଜଣେ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପିଙ୍କ ସମେତ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆରଡ଼ି ପୀଠରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ପାଢ଼ୀ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବାବାଙ୍କ ଦର୍ଶନ କିଭଳି ଭାବରେ ଚାଲିଛି ସକାଳୁ ସକାଳୁ, କଣ ରହିଛି ଆରଡ଼ି ପୀଠର ପୁରା ପରିବେଶ?
ନିହାତି ଭାବେ ଦୀପ୍ତି, ଦେଖନ୍ତୁ ଯେ କି ଆଜି ଜାଗର ମହୋତ୍ସବ, ସେଥିପାଇଁ ଆରଡ଼ି ଯେଉଁ ଆଖଣ୍ଡଳମଣିଙ୍କ ପୀଠ ଉତ୍ସବ ମୁଖର ହୋଇ ଉଠିଛି। ହଜାର ହଜାର ଶ୍ରଦ୍ଧାଳୁ ଯେ କି ସକାଳୁ ସକାଳୁ ଲମ୍ବା ଲାଇନ୍ ଦେଇକି ଦର୍ଶନ କରିବା ଆରମ୍ଭ କରିଛନ୍ତି। ଯେଉଁ ଆଜି ଯେଉଁ ନୀତିକାନ୍ତି ହେଇଛି ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ, ସ୍ୱତନ୍ତ୍ର ନୀତିକାନ୍ତି ଅଛି।
ଭୋର 4 ଘଟିକାରେ ମନ୍ଦିର ପୌଢ଼ ଖୋଲା ହେଲା ପରେ ପ୍ରଥମେ ମଙ୍ଗଳ ଆରତୀ କରାଯାଇଥିଲା। ପରେ କନିକା ରଜା ଏବଂ ସେବାୟତଙ୍କ ଯେଉଁ ପାଳିଆ ସେବାୟତ ଅଛନ୍ତି ତାଙ୍କ ତରଫରୁ ପହିଲି ଭୋଗ ଲାଗି କରାଯାଇଥିଲା। ତାପରେ ଭକ୍ତଙ୍କ ଉଦ୍ଦେଶ୍ୟରେ ସାହାଣ ମେଳା କରାଯାଇଛି। ଭକ୍ତମାନେ ବ୍ୟାରିକାଡରେ ଶାନ୍ତି ଶୃଙ୍ଖଳାର ସହ ଆସିକି ଦର୍ଶନ କରୁଛନ୍ତି। ଆମ ସହ ଜଣେ ସେବାୟତ ଅଛନ୍ତି, ତାଙ୍କ ସହିତ କଥା ହେବା। ଯେଉଁ ଆଜି ଜାଗର ଯାତ୍ରା ପାଇଁ ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି, ଯେଉଁ ମନ୍ଦିର ଫିଟା ହେବା ପରେ ଯେଉଁ ମଙ୍ଗଳ ଆରତୀ କରାଯାଇଥିଲା, ତାପରେ ପରେ ଯେଉଁ ନୀତିକାନ୍ତି ସବୁ କ'ଣ ରହିଛି, ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କ'ଣ ରହିଛି ଯେଉଁ ଯାଉଛନ୍ତି ଦର୍ଶନ କରିବା ପାଇଁ?
ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତା। ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ଆଜି ପବିତ୍ର ମହାଶିବରାତ୍ରି ମହୋତ୍ସବ ମହାସମାରୋହରେ ପରିପାଳିତ ହେଉଛି। ଆପଣମାନେ ଦେଖୁଛନ୍ତି ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ସମଗ୍ର ପୀଠ ଭକ୍ତମୟ ହୋଇ ଉଠିଛି। ହରିବୋଲ ହୁଳହୁଳି ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ପୀଠ। ଆଜିର ଯେଉଁ ମହାଶିବରାତ୍ରି ଉପଲକ୍ଷେ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ସ୍ୱତନ୍ତ୍ର ନୀତିକାନ୍ତିରେ ଆପଣଙ୍କର ଭୋର 4 ଘଟିକା ସମୟରେ ଶ୍ରୀଜୀଉଙ୍କର ପହଡ଼ ଫିଟା ଯାଇଥିଲା। ପାଳିଆ ସେବାୟତଙ୍କ ପକ୍ଷରୁ ପ୍ରଥମେ ମଙ୍ଗଳ ଆଳତୀ କରାଯାଇଥିଲା ଏବଂ ତାପରେ ଆଜିର ସ୍ୱତନ୍ତ୍ର ନୀତିକାନ୍ତିରେ ଆପଣଙ୍କର କନିକା ରାଜାଙ୍କ ପକ୍ଷରୁ ପହିଲି ଘର୍ଷଣ ଅନୁଷ୍ଠିତ ହୋଇଥିଲା ଏବଂ ତାପରେ ଶ୍ରୀଜୀଉଙ୍କୁ ଏକମାତ୍ର ଅନ୍ନ ନୀତି ଖେଚୁଡ଼ି ନୀତି ଲାଗି କରାଯାଇଥିଲା ସକାଳ 5 ଘଟିକା 30 ମିନିଟରେ। ଏବଂ ତା ପରଠାରୁ ବର୍ତ୍ତମାନ ଭକ୍ତମାନେ ସାହାଣ ମେଲା ଦର୍ଶନ କରୁଛନ୍ତି ନିର୍ବାଧରେ ଏବଂ ସେମାନଙ୍କର ପୂଜା ନୈବେଦ୍ୟ ସମର୍ପଣ କରୁଛନ୍ତି। ଏଇ ଯେଉଁ ସାହାଣ ମେଲା ଦର୍ଶନ ଆପଣଙ୍କର ରାତ୍ର 11 ଘଟିକା 30 ମିନିଟ ପର୍ଯ୍ୟନ୍ତ ଚାଲୁ ରହିବ। ଆଉ ସନ୍ଧ୍ୟାରେ ଆପଣଙ୍କର ମହାଶିବରାତ୍ରି ଉପଲକ୍ଷେ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି, ସ୍ୱତନ୍ତ୍ର ପୂଜା ବିଧି ରହିଛି, ଯେଉଁ ପ୍ରହର ପୂଜାର କଥା ଅଛି, 4 ପ୍ରହର ପୂଜା, ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର ଓ ଚତୁର୍ଥ ପ୍ରହର, 4 ପ୍ରହରର ପୂଜା ଅନୁଷ୍ଠିତ ହେବ। 4 ପ୍ରହରର ପୂଜା ପରେ ଶ୍ରୀଜୀଉଙ୍କର ମହାସ୍ନାନ ହେବ, ଗର୍ଭଗୃହ ସଫା ହେବ, ତାପରେ ଶ୍ରୀଜୀଉଙ୍କର ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେବ। ଏହି ଦୁର୍ଲଭ ସୁନାବେଶକୁ ଭକ୍ତମାନେ 2 ଘଣ୍ଟା ଧରି ମଧ୍ୟ ଦର୍ଶନ କରିବେ ଏବଂ ତାପରେ 3 ଘଟିକା 15ରୁ 4 ଘଟିକା 15 ମିନିଟ ମଧ୍ୟରେ ମହାଦୀପ ପ୍ରସ୍ତୁତ ହୋଇ ଷୋଡ଼ଶ ଉପଚାର ପୂଜାରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମହାଦୀପ ଶ୍ରୀଜୀଉଙ୍କୁ ସମର୍ପିତ ହେବ ଗର୍ଭଗୃହରେ। ଏବଂ 4ଟା 15ରୁ ଆପଣଙ୍କର 4ଟା 15ରୁ ମହାଦୀପ ବାହାରିବ ସେବାୟତମାନଙ୍କ ଗହଣରେ, ଭକ୍ତମାନଙ୍କ ଗହଣରେ, ପ୍ରଶାସନର ସହଯୋଗରେ ଆପଣଙ୍କର 4 ଘଟିକା 30ରୁ 5 ଘଟିକା ମଧ୍ୟରେ ମନ୍ଦିର ପରିକ୍ରମା କରି ଦେଉଳ ଚୂଡ଼ାରେ ସ୍ଥାପିତ ହେବ।
ନିହାତି ଭାବେ ଯେଉଁ ନୀତି ନିର୍ଘଣ୍ଟ ହୋଇଛି ସେଇ ଅନୁସାରେ ନୀତିକାନ୍ତି ଚାଲିଛି। ଆମ ସହିତ ଆଉ ଜଣେ ସେବାୟତ ଅଛନ୍ତି।
ବିଲକୁଲ, ନିହାତି ଭାବରେ ଭକ୍ତମାନଙ୍କର ସୁବିଧା ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି, ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ ଦିଆଯାଇଛି।
ଭକ୍ତମାନଙ୍କ ଭିଡ଼ ସକାଳୁ।
ଦେବାଶିଷ, ଧନ୍ୟବାଦ ଆପଣଙ୍କୁ ସବିଶେଷ ସୂଚନାରେ। ଆମ ସହିତ ଆରଡ଼ି ପୀଠରୁ ଯୋଡ଼ି ହୋଇଥିଲେ, ସେପଟେ ଲୋକନାଥରୁ ଆମ ସହିତ ଯୋଡ଼ି ହୋଇଥିଲେ ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।